ବାକି ପଇସାକୁ ନେଇ ତେଜିଲା ହିଂସା, ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ବାକି ପଇସାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଛି। ଦୁଇ ମହିଳାଙ୍କ ସମେତ 12 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସୂଚନା ଅନୁଯାୟୀ, ବସ୍ତା ଥାନା ବାହାରଦା ବସ୍ତିରେ କୌଣସି ଏକ ବ୍ୟବସାୟୀ ପାଇଁ 8000 ଟଙ୍କା ବାକି ପଇସା ଶେଖ ରମଜାନଙ୍କ ନିକଟରୁ ଶେଖ ସୁରାକ ନେବାର ଥିଲା। ଏନେଇ ବାରମ୍ବାର ସୁରଜ ପି ପାଇଁ ରମଜାନଙ୍କୁ କହୁଥିଲେ। ଏହି ଘଟଣାକୁ ନେଇ ଆଜି ସନ୍ଧ୍ୟାରେ ଗାନ୍ଧୀ ଛକରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ସମସ୍ତେ ଘରକୁ ଯାଇଥିଲେ। ଘରେ ପୁଣି ଥରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉଭୟ ପରିବାର 12 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତ ପ୍ରଥମେ ବସ୍ତା ଏବଂ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି। ପୋଲିସ ବସ୍ତିରେ ପହଞ୍ଚି ଏନେଇ ତଦନ୍ତ ଆରମ୍ଭ କରିଛି। ବସ୍ତାରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।